Hello friends, good morning. My kitchen my ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର କିଚେନ୍ ଗାର୍ଡ଼େନ୍। ଏବେ ତ ନୂଆ ନୂଆ ଗଛରେ ପୁରା ଭର୍ତ୍ତି ହେଇଛି। ବିଭିନ୍ନ ପ୍ରକାରର ପରିବା ଲାଗିଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ଦେଖାଉଛି। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ପୁରା ଫଗି ଫଗି ୱେଦର ଅଛି, ଟିକେ ଟିକେ ମେଘୁଆ ବି କରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ବାଇଗଣ ଗଛ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ଦେଖନ୍ତୁ କେତେ ସାରା ବାଇଗଣ ଫଳିଛି। ଏଇଟା ବହୁତ ଭଲ ଜାତିର ବାଇଗଣ, ଗୁଛାରେ ମଧ୍ୟ ଏଇଟା ହେଇଥାଏ। ଏଇଟା ହେଉଛି କଲମି ଗଛ। ୟାର ଜୀବନ କାଳ ହେଉଛି 2 ବର୍ଷ। 2 ବର୍ଷ ଭିତରେ ଏଇଟା 80 କେଜିରୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ ଫଳ ଦେବ। ଆହୁରି ବି ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଗଛର ଗ୍ରୋଥ୍ ବହୁତ ଭଲ ହେଇଛି। ୟାର ସାଇଜ୍ ଦେଖନ୍ତୁ, ୟାଠୁ ବି ଆହୁରି ବଡ଼ ହୁଏ। ଏମିତି ବି ପାଖାପାଖି 8-10 କେଜି ମୁଁ ଏଥିରୁ ହାରଭେଷ୍ଟ କରିସାରିଲିଣି। 2 ବର୍ଷ ଭିତରେ 80 କେଜିରୁ 1 କୁଇଣ୍ଟାଲ ଫଳ ଦେବ। କଲମି ଏଇ ଜାଗାରେ ହେଇଛି। ତାର ମୂଳଟା ହେଉଛି ଭେଜି ବାଇଗଣର ମୂଳ, ଆଉ ଉପର ପାର୍ଟଟା ହେଉଛି VNR 212। ଆପଣ ଯେକୌଣସି ମାର୍କେଟରେ ଯେଉଁ ପ୍ଲାଣ୍ଟସ୍ ବିକ୍ରି କରନ୍ତି ତାଙ୍କ ପାଖରେ ମିଳିଯିବ। ଆଉ ଏବେ 1 ମନ୍ଥ ହେଲା ଏଗୁଡ଼ା ସବୁ ନୂଆ ଗଛ ଲାଗିଛି। ଏଇଟା କଲମି ନୁହଁ, ଏମିତି ନର୍ମାଲ ଗଛ, କିନ୍ତୁ ଏହାର ଭେରାଇଟି ବହୁତ ଭଲ ଅଛି। ଏଇଟା ବି ଦେଖନ୍ତୁ, ଏବେ ଫୁଲ ଧରିବା ଷ୍ଟାର୍ଟ ହେଲାଣି। ଆଉ ଏପଟେ ଦେଖନ୍ତୁ ସବୁ ବିନ୍ସ ଲାଗିଛି। ବିନ୍ସ ବି ଫଳ ହେଲାଣି। ମୁଁ 3 ଥର ପାଖାପାଖି ଏଥିରୁ ହାରଭେଷ୍ଟ କରିସାରିଲିଣି। ଆଜି ବି କିଛି ବିନ୍ସ ବାହାରିବ। ଗଛ ତ ବହୁତ ସୁସ୍ଥ ଅଛି ଫ୍ରେଣ୍ଡସ୍, କିନ୍ତୁ ଏମିତି ଯେଉଁ ପାଗ ହେଉଛି, ପାଗ ପାଇଁ ଟିକେ ଡର, କାହିଁକିନା ଏମିତି ଫଗି ଫଗି ପାଗ ହେଲେ ପୋକଜୋକ ଲାଗିବାର ସମ୍ଭାବନା ବହୁତ ରହିଛି। କିନ୍ତୁ ନିଜ ବାଡ଼ିର ଗଛ, ଏଥିରେ ଆମେ ବେଶୀ କିଛି ୟୁଜ୍ କରୁନୁ। ପୋକଜୋକ ହେଲେ ନିମ୍ ଅଏଲ୍ ୟୁଜ୍ ହେଉଛି। ଏଠି ଦେଖନ୍ତୁ ପାଳଙ୍ଗ ଲାଗିଛି ଗୋଟେ କିଆରି, ଧଣିଆ ପତ୍ର କେତେ ଘନା ଘନା ହେଇଛି। ଆଜି ମୁଁ ଏଥିରୁ କିଛି କାଟିକି ନେବି ଚଟଣି ବନେଇବା ପାଇଁ। ଯେହେତୁ ନିଜ ବାଡ଼ିରେ ଅଛି ତ କାଟିକି ନେଲେ ସେଟା ପୁଣି ଆଉ ଥରେ ନୂଆ ଡାଳ ସବୁ ବାହାରିବ, ନୂଆ ପତ୍ର କଅଁଳିବ। ଏଇଠି ଶାଗ ବି ଲଗା ହେଇଛି, କୋଶଳା ଶାଗ। ଏପଟେ ବି ଗୋଟେ କିଆରି କୋଶଳା ଶାଗ ଅଛି। ଏଇଟା ଖାଇବା ପାଇଁ ବି ରେଡ଼ି ହେଇନି, ଆଉ ଟିକେ ୟାର ଗ୍ରୋଥ୍ ହେବ। କିନ୍ତୁ ଗଛ ଦେଖନ୍ତୁ ବହୁତ ଭଲ ହେଇଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା କେଉଁ ଗଛ କହିପାରିବେ? ଦେଖାଯାଉଛି ମୂଳା ଗଛ ପରି, କିନ୍ତୁ ଏଇଟା ମୂଳା ଗଛ ନୁହେଁ। ଏଇଟା ଗୋଟେ ନୂଆ ପ୍ରକାର ଗଛ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ଲଗା ହେଇଛି। ଆପଣ ଗଛ ଦେଖିକି କହିଲେ ଏଇଟା କେଉଁ ଗଛ ହେଇଥିବ। ନିହାତି ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ, ଏଇଟା ମୂଳା ଗଛ ପରି ଦେଖାଯାଉଛି, କିନ୍ତୁ ଫ୍ରେଣ୍ଡସ୍ ଏଇଟା ମୂଳା ନୁହେଁ, ଏଇଟା ହେଉଛି ଟୁର୍ନିପ୍। ମୂଳା ଯେମିତି ହ୍ୱାଇଟ୍ ଦେଖାଯାଏ, ଏଇଟା ବି ସେମିତି ହ୍ୱାଇଟ୍ ଦେଖାଯିବ, କିନ୍ତୁ ମୂଳା ଲମ୍ବା ଆକାରରେ ହେବ, ଏଇଟା ଗୋଲ ହେବ। କିନ୍ତୁ ଏଇଟା ମୂଳା ନୁହେଁ, ଏହାର ନାଁ ହେଉଛି ଟୁର୍ନିପ୍। ଫଳ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ମୁଁ କୋବି ଗଛ ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ ମାଟି ଟିକେ ଟିକେ ଓଦା ଓଦା ଦେଖାଯାଉଛି। ଏଥିରେ ଭେଣ୍ଡି ଲଗା ହେଇଛି। ଏବେ ହିଁ 3-4 ଦିନ ହେବ ମଞ୍ଜି ପୋତା ହେଇଛି। ଏଇଠି ସବୁ ଲାଗିଛି ଫୁଲକୋବି। ଏବେ ତ ଏଥିରେ ଫୁଲ ଆସିନି, ଟିକେ ଲେଟ୍ ହେବ।
କିନ୍ତୁ ବେଳେବେଳେ ମୁଁ ଶାଗ ପାଇଁ ପତ୍ର ନେଇଯାଏ। ଏଇଠି ଦେଖନ୍ତୁ, ବନ୍ଧାକୋବି ଅଛି। ଏବେ ଜଷ୍ଟ ବାନ୍ଧିବା ଷ୍ଟାର୍ଟ ହେଉଛି। ଆପଣ ଦେଖିପାରୁଛନ୍ତି ଗଛର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ଏଇଠି କିଛି ଫୁଲକୋବି ଆଗରୁ ଯେଉଁଟା ଲାଗିଥିଲା, ସେଇଟା ଫୁଲ ଧରିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଦେଖନ୍ତୁ, ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଝୁଡ଼ଙ୍ଗ ଲାଗିଛି। ଏବେ ଜଷ୍ଟ ଗଜା ହେଇକି ଦୁଇ ପତ୍ର ଲେଖା ହେଲାଣି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କା ଗଛ ଲଗା ହେଇଛି, ଏବେ ବହୁତ ଛୋଟ ଛୋଟ ଅଛି। ଏଇଟା ପୁଦିନା ଗଛ ଲାଗିଛି, ଯେତେବେଳେ ଦରକାର ମୁଁ ଏଥିରେ ପତ୍ର ନେଇଯାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମାଛ ପେଟି ଏଗୁଡ଼ା, ଏଥିରେ ପୁଣି ମୁଁ ଗଛ ଲଗେଇ ଦେଇଛି। ଏଇଟା ମୂଳା ଗଛ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗାଜର ଗଛ। ମଞ୍ଜି ବହୁତ ନଷ୍ଟ ହେଇଗଲା, ତ ଅଳ୍ପ କିଛି ବାହାରିଛି। ପପେୟା ଗୋଟେ ପାଚିଛି, ଦେଖନ୍ତୁ, କଲର୍ ବଢ଼ିଆ ହେଇଗଲାଣି, ଖାଲି ଟିକେ ଟିକେ ଆଉ ଅଛି। ଏବେ ନେଇଗଲେ ବି ହେବ, କିନ୍ତୁ ମୁଁ ଏବେ ନେବିନି, ଆଉ ଟିକେ ତାକୁ ଗଛରେ ରହିବା ପାଇଁ ଦେବି। ଫ୍ରେଣ୍ଡସ୍, ତାହେଲେ ମୋ କିଚେନ୍ ଗାର୍ଡ଼େନ୍ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ, ତାହେଲେ ସେଥିପାଇଁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି କି ଆଉ କେମିତି କ'ଣ କଲେ ଭଲ ହେବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ ବାଏ।